ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍, ମୋ ସହିତ ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା ପ୍ରଥମେ ହେଡଲାଇନ୍ସ। ମମିତା ମେହେର ହତ୍ୟା ମାମଲାର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ଭାରତୀୟ ଜନତା ପାର୍ଟି। ଲେଖାଶ୍ରୀଙ୍କ ଅଭିଯୋଗ, ସରିନି ତଦନ୍ତ, କାହିଁକି ମନ୍ତ୍ରୀଙ୍କୁ ଦିଆଗଲା କ୍ଲିନ୍ଚିଟ୍, କହିଲେ ବିଜେଡି ମୁଖପାତ୍ର ସାଜିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଡିସେମ୍ବର ୧ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ଏଥର 26ଟି କାର୍ଯ୍ୟଦିବସ, 5 ଦିନ ଛୁଟି। 31 ତାରିଖ ପର୍ଯ୍ୟନ୍ତ ଚାଲିବ ୱିଣ୍ଟର ସେସନ। ଭୁବନେଶ୍ୱର, କଟକ ପରେ ପୁରୀରେ ଅମାନିଆଙ୍କ ଭିଡିଓ ଭାଇରାଲ। ହାତରେ ଖଣ୍ଡା ଧରି ଅଶ୍ଳୀଳ ଭାଷାରେ ଦେଉଛନ୍ତି ଧମକ। ଏସ୍ପି କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣେ କେବିଏନ୍ ଗ୍ୟାଙ୍ଗ ସଦସ୍ୟଙ୍କଠାରୁ ଜବତ ହେଲା ଖେଳଣା ବନ୍ଧୁକ। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା ଗାଇଡଲାଇନରେ ଚାଲିବ ଅଫଲାଇନ୍ କ୍ଲାସ୍। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ନିଷ୍ପତ୍ତି। କ୍ଲାସରୁମ୍ ପରିଷ୍କାର ସହ ହୋଇଛି ସାନିଟାଇଜ୍। ଚଳିତ ଥର ଭୁବନେଶ୍ୱରରେ ହେବ ନାହିଁ ବାଲିଯାତ୍ରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଡିସିପିଙ୍କ ସୂଚନା। ପୂର୍ବରୁ କଟକକୁ ମଧ୍ୟ ମିଳିନଥିଲା ଅନୁମତି। ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ 2 ବର୍ଷ ଯାଏଁ ଥିଲା ଉଭୟଙ୍କ ଅବଧି। ଆସନ୍ତାକାଲି ବଡ଼ ଏକାଦଶୀ ସହ ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ସାନିଟାଇଜ ପାଇଁ ବି ଜଗା ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜିଠୁ ରାଜ୍ୟରେ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ରହିବନି ଶୀତର ପ୍ରଭାବ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 18, 19ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଟି-୨୦ ବିଶ୍ୱକପ୍ରେ ଆଜି ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟେଲ ଜିଣିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ।